Hello friends, welcome to my YouTube channel. ତ ଆଜି ଆମେ ଆମର ଓଡ଼ିଆ ଅନର୍ସରେ ଯେଉଁ ଅଛି DSC 4, DSC 4ରେ ଯେଉଁ ଅଛି ଆମର ୟୁନିଟ୍ 1ରେ ସମାଲୋଚନା ବିଷୟରେ ଆଲୋଚନା କରିବା। ତ ବହୁତ ପିଲା ମୋତେ କମେଣ୍ଟ କଲେ କି ଦିଦି, ସମାଲୋଚନା ବିଷୟରେ ଆଣ, DSC 4 ଆମର ୟୁନିଟ୍ 1 ବିଷୟରେ ଆଣ କିଛି ଭିଡ଼ିଓ। ତ ସେଥିପାଇଁ ମୁଁ ଏଇଟା ବହୁତ ଅଛି, ସମାଲୋଚନା ବିଷୟରେ ବହୁତ ଅଛି, ସମାଲୋଚନାର ସଂଜ୍ଞା, ସ୍ୱରୂପ, ଦେନ୍ ତା'ର ଉତ୍ପତ୍ତି, ବହୁତ କିଛି ଅଛି। ବହୁତ ଲଙ୍ଗ୍ କୋଶ୍ଚିନ୍ଟେ, ତ ସବୁ ଆଣିବା ସମ୍ଭବ ନୁହଁ। ତ ମୁଁ ପ୍ରଥମରୁ କହୁଛି କି ମୁଁ ଅଳ୍ପ କିଛି ଆଣିଛି ୟାର ଭିଡ଼ିଓ। ଆଉ ଯଦି କିଏ ଆର ଟୋଟାଲ୍ PDF ପାଇବାକୁ ଚାହୁଁଛନ୍ତି, ତ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଟେଲିଗ୍ରାମ ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କ୍ରେ ଜଏନ୍ ହୁଅ ଏବଂ ସେଇଠୁ ଯାଇକି ମୋ ପାଖରୁ ଯେଉଁ ୟାର PDF ନେଇପାରିବ। ତ ଚାଲ, ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆମେ ସମାଲୋଚନାର ଉପକ୍ରମ ବିଷୟରେ ଜାଣିବା, ସମାଲୋଚନାରେ କ'ଣ ଅଛି। ତ ମନୁଷ୍ୟ ଏକାବେଳେକେ ଦୁଇଟି ଜଗତରେ ବାସ କରେ। ସେଥିମଧ୍ୟରୁ ଗୋଟିଏ ହେଲା ଭାବ ଜଗତ ଓ ଅନ୍ୟଟି ହେଲା ଜ୍ଞାନ ଜଗତ। ପ୍ରଥମ ଜଗତଟି ଭାବଧର୍ମୀ ଏବଂ ହୃଦୟ ସର୍ବସ୍ୱ, ଭାବ ସର୍ବସ୍ୱତା, ଭାବନା ଓ ଆବେଗ ପ୍ରଧାନତା, କଳ୍ପନା ଉପରେ ଗୁରୁତ୍ୱ ଏବଂ ସ୍ୱପ୍ନ ଉପରେ ପ୍ରାଧାନ୍ୟ ଏହି ଜଗତରେ ଚାରିତ୍ରିକ ବିଶେଷତ୍ୱ। ଏହି ଜଗତଟିର ଚାରିତ୍ରିକ ବିଶେଷତ୍ୱ। ଏହି ଜଗତରୁ ଉତୁରି ଆସି ଚାରୁକଳା, କାବ୍ୟ, କବିତା, ସାହିତ୍ୟର ବିଭିନ୍ନ ବିଭାଗ ଏବଂ ଅନ୍ୟାନ୍ୟ ସୂକ୍ଷ୍ମକଳା ତଥା ସଙ୍ଗୀତ, ନୃତ୍ୟ ଓ ଅଭିନୟ ଆଦି ଯାବତୀୟ କାନ୍ତ କୋମଳ ଭାବ, ଭାବନା ଓ କଳା କଳ୍ପନା। ଇଏ ଥିଲା କ'ଣ ନା ଆମର ଯେଉଁ ଅଛି ଦୁଇଟା ଜଗତ, ସେଥିମଧ୍ୟରୁ ଯେଉଁଟା ଥିଲା ଭାବ ଜଗତ, ଇଏ ହେଲା ଭାବ ଜଗତ। ତାପରେ ଯେଉଁ ଅଛି ଆମର ଜ୍ଞାନ ଜଗତ, ସେ ବିଷୟରେ ଜାଣିବା। ଅନ୍ୟ ଜଗତଟି ମସ୍ତିଷ୍କ ଧର୍ମୀ ଏବଂ ଚିନ୍ତା ଓ ଜ୍ଞାନ ପ୍ରଧାନ। ବିଚାର, ବିବେକ, ଜ୍ଞାନ, ବିଜ୍ଞାନ, ଚିନ୍ତା ଚେତନା, ଅନୁଭୂତି, ଅଭିଜ୍ଞତା, ଅନୁସନ୍ଧାନ, ଅନୁସରଣ, ଚର୍ଚ୍ଚା, ଗବେଷଣା, ଆଲୋଚନା, ସମାଲୋଚନା, ଯୁକ୍ତି, ତର୍କ ଓ ବ୍ୟାଖ୍ୟା ବିଶ୍ଳେଷଣ ଏହି ଜଗତଟିର ବିଶେଷ ଚରିତ୍ର। ବିଜ୍ଞାନ, ଦର୍ଶନ, ଇତିହାସ, ରାଜନୀତି, ଅର୍ଥନୀତି, ସମାଜ ବିଜ୍ଞାନ, ନୃବିଜ୍ଞାନ ଓ ମନୋବିଜ୍ଞାନ ପ୍ରଭୃତି ଏହି ଜଗତର ମୂଳ ଉପାଦାନ। ସମାଲୋଚନା ସାହିତ୍ୟ ଏହି ଦୁଇ ଜଗତର ସମନ୍ୱୟରୁ ଉତ୍ପନ୍ନ, ଅଥଚ ସ୍ୱୟଂ ଏକ ବିଚାରାତ୍ମକ ଏବଂ ବ୍ୟାଖ୍ୟାମୂଳକ ଅଭିବ୍ୟକ୍ତି। ଭିନ୍ନ ଅର୍ଥରେ କଳା ଓ ବିଜ୍ଞାନ ଏ ଉଭୟର ସାହଚର୍ଯ୍ୟରେ ସମାଲୋଚନାର ଆବିର୍ଭାବ ଘଟିଥାଏ। ତ ସମାଲୋଚନା କେବଳ ସାହିତ୍ୟ ଜଗତର ବିଷୟ ନୁହେଁ। ସମାଲୋଚନା କରିବା ମନୁଷ୍ୟର ଏକ ମୌଳିକ ଗୁଣ, ଏକ ସହଜାତ ପ୍ରକୃତି। ସୁଖ ଦୁଃଖ, ଭଲ ମନ୍ଦ, ଲାଭ କ୍ଷତି ପ୍ରଭୃତିରୁ ଦୁଃଖ, ମନ୍ଦ ଓ କ୍ଷତିକୁ ବର୍ଜନ କରାଯାଏ ଏବଂ ସୁଖ, ଭଲ ଓ ଲାଭକୁ ଗ୍ରହଣ କରାଯାଏ। ଏଥିପାଇଁ ଆମକୁ ଉଭୟ ମଧ୍ୟରେ ତୁଳନା କରିବାକୁ, ବିଚାର କରିବାକୁ ଏବଂ ଗୁଣଦୋଷ ନିରୂପଣ କରିବାକୁ ପଡ଼ିଥାଏ ସାଧାରଣ ଜୀବନରେ ବିଭିନ୍ନ କ୍ଷେତ୍ରରେ। ତେଣୁ ସମାଜର ଜଣେ ବ୍ୟକ୍ତି ଭାବରେ ବଞ୍ଚିବା ପାଇଁ ଆମକୁ ସମାଲୋଚନାତ୍ମକ ଦୃଷ୍ଟିଭଙ୍ଗୀର ସାହାଯ୍ୟ କରିଥାଏ। ଏହି ଦୃଷ୍ଟିଭଙ୍ଗୀଟି ଆମର ଏକ ଅଭ୍ୟାସରେ, ଏକ ପ୍ରକୃତିରେ ଏବଂ ଏକ ପ୍ରବୃତ୍ତିରେ ପରିଣତ ହୋଇଯାଏ। ସାହିତ୍ୟ ଅଧ୍ୟୟନରୁ ଉପଯୁକ୍ତ ଆନନ୍ଦ ବା ଶିକ୍ଷା ଲାଭ କରିବା ପାଇଁ ଆମକୁ ତୁଳନା, ବିଚାର ଏବଂ ଗୁଣ ଦୋଷ ପ୍ରଭୃତିର ନିରୂପଣ କରିବାକୁ ପଡ଼ିଥାଏ। ସାହିତ୍ୟ ଅଧ୍ୟୟନ ସମୟର ଏହି ପ୍ରକାରରେ ପଦାର୍ଥ ଅନୁସରଣ କରିବାର ନାମ ସମାଲୋଚନା। ଗୁଣାଗୁଣ ନିର୍ଦ୍ଧାରଣ କରିବାର ଏକ ବିଚାରାତ୍ମକ ଏବଂ ବିଶ୍ଳେଷଣାତ୍ମକ ଉଦ୍ୟମରୁ ସମାଲୋଚନାର ଉଦ୍ଭବ ଓ ବିକାଶ ଘଟିଥାଏ। ସାଧାରଣ ବିଚାରବନ୍ତ ଏବଂ ବୌଦ୍ଧିକ ଗୁଣସମ୍ପନ୍ନ ସାହିତ୍ୟ ପାଠକ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ ପ୍ରଭୃତି ପାଠ କରି ସେଥିରୁ କେବଳ ଆନନ୍ଦ ଲାଭର ବା ମନୋରଞ୍ଜନର ଉପାଦାନ ସଂଗ୍ରହ କରେ ନାହିଁ, ବରଂ ସେଗୁଡ଼ିକର ମୂଲ୍ୟ ନିରୂପଣ ଏବଂ ମାନ ନିର୍ଦ୍ଧାରଣ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାଏ। ପାଠକମାନଙ୍କର ଏହି ମନୋବୃତ୍ତିରୁ ସମାଲୋଚନାର ଆବିର୍ଭାବ ଘଟିଥାଏ, କାରଣ ଜଣେ ବ୍ୟକ୍ତି ଉତ୍ତମ ପାଠକ ନହେଲେ ଉତ୍ତମ ସମାଲୋଚକ ହୋଇପାରେ ନାହିଁ। ବର୍ତ୍ତମାନ ସମୟରେ ବୌଦ୍ଧିକତା ଓ ଜ୍ଞାନ ବିଜ୍ଞାନ ପ୍ରଭୃତିର ଯଥେଷ୍ଟ ବିକାଶ ଫଳରେ ସମାଲୋଚନା ସାହିତ୍ୟ ବଳିଷ୍ଠ ଭୂମିକାରେ ଅବତୀର୍ଣ୍ଣ ହୋଇପାରିଛି ଏବଂ ଆଗ ଅପେକ୍ଷା ଏବେ ସାହିତ୍ୟର ମାର୍ଗ ନିର୍ଦ୍ଦେଶକ ଭାବରେ ଉଚ୍ଚ ମର୍ଯ୍ୟାଦାର ଅଧିକାରୀ ହୋଇପାରିଛି। ତ ଇଏ ଥିଲା ସମାଲୋଚନାର ଉପକ୍ରମ। ତାପରେ ସମାଲୋଚନାର ମୌଳିକ କଳା କ'ଣ, ସେ ବିଷୟରେ ଜାଣିବା। କେହି କେହି କହନ୍ତି, ସମାଲୋଚନା ଏକ ମୌଳିକ କାର୍ଯ୍ୟ ନୁହେଁ, ଏହା ପରାଗପୁଷ୍ଟ ଉଦ୍ଭିଦ ପରି ପରଦ୍ୱାରା ରଚିତ କାବ୍ୟ, ଉପନ୍ୟାସ ବା ନାଟକ ପ୍ରଭୃତିକୁ ମୂଳ କରି ବଞ୍ଚି ରହେ ଏବଂ ଯାହା କହେ ତାହା ମୌଳିକ ନୁହେଁ, ଅନ୍ୟ ଉପରେ ନିର୍ଭରଶୀଳ। ତ ସମାଲୋଚନା ବିରୁଦ୍ଧରେ ଏ ଅଭିଯୋଗ ଯୁକ୍ତିଯୁକ୍ତ ନୁହେଁ। କାରଣ ସମାଲୋଚନା କେବଳ ଏକ ମୌଳିକ କାର୍ଯ୍ୟ ନୁହେଁ, ଏହା ଏକ ମୌଳିକ କଳା ମଧ୍ୟ। ସମାଲୋଚନା ସାହିତ୍ୟ ଜଗତର ଗୋଟିଏ ପ୍ରତିଷ୍ଠିତ ଏବଂ ମୌଳିକ ବିଭାଗ। ସମାଲୋଚକ ମଧ୍ୟ ନିଜେ ଜଣେ ମୌଳିକ ସ୍ରଷ୍ଟା। ଜଣେ ବ୍ୟକ୍ତି ନିଜେ ଜଣେ ସ୍ରଷ୍ଟା ନହେଲେ ସମାଲୋଚକ ହୋଇପାରିବ ନାହିଁ। ଜଣେ ସ୍ରଷ୍ଟା ହିଁ ଉତ୍ତମ ସମାଲୋଚକ ହୋଇପାରେ। ଜଣେ ଉତ୍ତମ ସମାଲୋଚକ କେବଳ ଜଣେ କଳାସ୍ରଷ୍ଟା ନୁହେଁ, ସେ ମଧ୍ୟ ବତେଇ ଦେଇପାରେ କଳାର ଏକ କୃତି କିପରି ନିର୍ମିତ ହୁଏ, କେଉଁ କାର୍ଯ୍ୟ ପାଇଁ ଏହା ଉଦ୍ଦିଷ୍ଟ, ଏହାର ଆରମ୍ଭ, ବିକାଶ ଓ ପରିଣତି କିପରି ଘଟିଥାଏ। ଜଣେ ସମାଲୋଚକ ଯେକୌଣସି ଜଣେ କବି, ଔପନ୍ୟାସିକ ବା ନାଟ୍ୟକାରଙ୍କ ଅପେକ୍ଷା ଅଧିକ ଦାୟିତ୍ୱ ସମ୍ପନ୍ନ। ଜଣେ ସମାଲୋଚକ କବି ଓ ଔପନ୍ୟାସିକ ପ୍ରଭୃତିଙ୍କର ମାର୍ଗ ନିର୍ଦ୍ଦେଶକ, ତ୍ରୁଟି ସୁଧାରକ ଏବଂ ସେମାନଙ୍କର ପ୍ରେରଣାର ଉତ୍ସ। ସମାଲୋଚକ ଜଣେ ଶିକ୍ଷକଙ୍କ ପରି ନିଜର ସୂକ୍ଷ୍ମ ନିରୀକ୍ଷଣ ଶକ୍ତି ଓ ପୋଖ୍ତ ଅଭିଜ୍ଞତା ବଳରେ କବି, ଔପନ୍ୟାସିକ ପ୍ରଭୃତିଙ୍କୁ କହିପାରନ୍ତି, ନା, ତୁମେ ଯେଉଁଠାରୁ ତୁମ ଲେଖା ଆରମ୍ଭ କରିଛ, ତାହା ସେଠାରୁ ବା ସେମିତି ହେବା କଥା ନୁହେଁ। ତାହା ଏମିତି କିମ୍ବା ଅନ୍ୟ ପ୍ରକାର ସିନା ହୋଇପାରେ, କିନ୍ତୁ ତୁମେ ଯେପରି କରିଛ ସେପରି ନୁହେଁ। ଏଠାରେ ଗୋଟିଏ ମୁହୂର୍ତ୍ତ ପାଇଁ ହେଉ ପଛେ ସମାଲୋଚକ ସ୍ରଷ୍ଟାରେ ରୂପାନ୍ତରିତ ହୋଇଯାଆନ୍ତି ଏବଂ ସ୍ରଷ୍ଟା ହାତରୁ କଲମ ଝିଙ୍କିନେଇ ସ୍ରଷ୍ଟା ଭାବରେ ଦେଖାଇ ଦିଅନ୍ତି ଜଣେ କବି ବା ଔପନ୍ୟାସିକଙ୍କ ରଚନାର କେଉଁଠାରୁ ଏବଂ କିପରି ଆରମ୍ଭ ହେବା ଉଚିତ। ସମାଲୋଚକ ଯେ ସ୍ରଷ୍ଟା ରୂପରେ ନିଜକୁ ରୂପାନ୍ତରିତ କରିପାରନ୍ତି, କେବଳ ସେତିକି ନୁହେଁ, ସେ ମଧ୍ୟ ନିଜକୁ ବିଭିନ୍ନ ରୂପରେ ରୂପାନ୍ତରିତ କରିପାରନ୍ତି। କାରଣ ସମାଲୋଚକ ବିଭିନ୍ନ ଗୁଣର ଜଣେ ସମନ୍ୱିତ ବ୍ୟକ୍ତି। ସେ ଏକାଧାରରେ ଜଣେ ମୂଲ୍ୟ ନିରୂପଣକାରୀ, ଜଣେ ବ୍ୟାଖ୍ୟାକର୍ତ୍ତା, ଜଣେ କଳାକାର, ଯେକୌଣସି ବିଷୟର ଜଣେ ସରଳ ଓ ବିଶଦ ବ୍ୟାଖ୍ୟାକାରୀ, ଅନୁସନ୍ଧାନକାରୀ, ଗଠନମୂଳକ ଇତିହାସ ସ୍ରଷ୍ଟା ଏବଂ ସାହିତ୍ୟ ପ୍ରଚାରକ ଅଟନ୍ତି। ସାଧାରଣ ଭାବରେ ବିଚାର କଲେ ଜଣାଯିବ ଯେ ଜଣେ କବିଙ୍କର କବିତା ରଚନା କାର୍ଯ୍ୟଟି ନିଜେ ଗୋଟିଏ ସମାଲୋଚନାତ୍ମକ କାର୍ଯ୍ୟ। କାରଣ ଜଣେ କବିଙ୍କର ଭାଷା ଦକ୍ଷତା, ଶବ୍ଦଗୁଡ଼ିକର ସଜ୍ଜୀକରଣ ପ୍ରଣାଳୀ, ଶବ୍ଦ ଓ ଅକ୍ଷର ମେଳ, ଛନ୍ଦ ବିଧାନ, କାଳ୍ପନିକତା ଏବଂ ଅନ୍ୟାନ୍ୟ ବୈଷୟିକ ସମସ୍ୟା ସମ୍ପର୍କରେ ଗଭୀର ଅଧ୍ୟୟନ ଓ ଅଭିଜ୍ଞତା ଥିବା ଆବଶ୍ୟକ ଏବଂ ଏହି ଅଧ୍ୟୟନ ଓ ଅଭିଜ୍ଞତା ଜନିତ ଜ୍ଞାନ କବିତାର ଉଦ୍ଦେଶ୍ୟ ଓ ଅନ୍ୟାନ୍ୟ ଦିଗଗୁଡ଼ିକୁ ନିୟନ୍ତ୍ରଣ କରିଥାଏ। କବିତା ରଚନା କରିବା ସମୟରେ କବି ଏହିସବୁ ବିଷୟକୁ ପ୍ରତ୍ୟକ୍ଷ ବା ପରୋକ୍ଷରେ ନିଜ ମନ ଭିତରେ ରଖିଥାନ୍ତି। ତେଣୁ କବିତା ରଚନା କରିବା ବେଳେ ଜଣେ କବି ଯେଉଁ ସବୁ ପର୍ଯ୍ୟାୟଗୁଡ଼ିକୁ ଅତିକ୍ରମ କରିଥାନ୍ତି, ତାହା ଜଣେ ସମାଲୋଚକର ସମାଲୋଚନା ଲେଖିବା ବେଳର ପର୍ଯ୍ୟାୟ। ତେଣୁ ଜଣେ କବି ଉପଯୁକ୍ତ ମନଧ୍ୟାନ ଦେଇ କବିତାଟିଏ ଲେଖିସାରିବା ବେଳକୁ ସତକୁ ସତ ଜଣେ ସମାଲୋଚକରେ ପରିଣତ ହୋଇସାରନ୍ତି। ତେଣୁ କବିତା ରଚନା ଓ ସମାଲୋଚନା ଏକଜାତୀୟ କାର୍ଯ୍ୟ। ଅନ୍ୟ ଅର୍ଥରେ କବିତା ଯେପରି ଏକ ମୌଳିକ କଳା, ସମାଲୋଚନା ମଧ୍ୟ ସେହିପରି ଏକ ମୌଳିକ କଳା। ସମାଲୋଚନା ଯେ ଏକ ସୃଜନଶୀଳ କଳାକର୍ମ, ଏକଥା ବହୁ ବ୍ୟକ୍ତି ସ୍ୱୀକାର କରିଛନ୍ତି। ଦ ଫଙ୍କସନ୍ ଅଫ୍ କ୍ରିଟିସିଜିମ୍ ପ୍ରବନ୍ଧରେ ଟି. ଏସ୍. ଏଲିୟଟ୍ କହନ୍ତି, ରଚନାକୁ ରୂପ ଦେବା ସମୟରେ ଜଣେ ଲେଖକଙ୍କର ଶ୍ରମର ଅଧିକାଂଶ ଭାଗ ସମାଲୋଚନାତ୍ମକ ହିଁ ଅଟେ। ଏହି ଶ୍ରମର ସ୍ୱରୂପ ଏହିପରି, ଯଥା: ରଚନାଟିର ରୂପକୁ ବେଳେବେଳେ ବଦଳାଇବା, ଏକତ୍ରିତ କରିବା, ସଂଗଠିତ କରିବା, ସେଥିରୁ କିଛି ଅନାବଶ୍ୟକ ଅଂଶକୁ ବାହାର କରିଦେବା, ସଂଶୋଧନ କରିବା, ସ୍ୱୟଂ ବିଷୟଟିର ରସ ଆସ୍ୱାଦନ କରିବା ଇତ୍ୟାଦି। ଏହି ଭୟଙ୍କର ପରିଶ୍ରମ ଯେତିକି ମାତ୍ରାରେ ସୃଜନାତ୍ମକ, ସେତିକି ମଧ୍ୟ ସମାଲୋଚନାଧର୍ମୀ। ତାପରେ ଆସିଲା, କେତେକ ସୃଜନଶୀଳ ଲେଖକ ଅନ୍ୟ ସୃଜନଶୀଳ ଲେଖକଙ୍କ ଅପେକ୍ଷା ଶ୍ରେଷ୍ଠ, କାରଣ ସେମାନଙ୍କର ସମାଲୋଚନାତ୍ମକ ଦୃଷ୍ଟିଭଙ୍ଗୀ ହିଁ ଶ୍ରେଷ୍ଠ। ଯେକୌଣସି ସୃଷ୍ଟିକର୍ମରେ ବୃହତ୍ତର ଅଂଶ ହେଉଛି ସମାଲୋଚନାତ୍ମକ ମୂଳ ହିଁ ଅଟେ, ସମାଲୋଚନାର ମୂଳ ହିଁ ଅଟେ। ତାପରେ ଆମର ଆସିଲା ସମାଲୋଚନାର ସଂଜ୍ଞା ଓ ପରିଚୟ। ଡବ୍ଲ୍ୟୁ. ଏଚ୍. ହଡସନଙ୍କ ଅଭିମତ ଅନୁଯାୟୀ କ୍ରିଟିସିଜିମ୍ ମିନ୍ସ ଜଜମେଣ୍ଟ। କବିତା, ନାଟକ ବା ଉପନ୍ୟାସ ସମ୍ପର୍କରେ କିଛି ବିଚାର ନିଷ୍ପତ୍ତି ବା ଅଭିମତ ବ୍ୟକ୍ତ କରିବା ହେଲା ସମାଲୋଚନାର ଅର୍ଥ। ତ ସମାଲୋଚନାର ଅର୍ଥ କ'ଣ ନା କବିତା, ନାଟକ ବା ଉପନ୍ୟାସ ସମ୍ପର୍କରେ କିଛି ବିଚାର, ନିଷ୍ପତ୍ତି ଓ ଅଭିମତ ବା ନିଜ ମତକୁ ବ୍ୟକ୍ତ କରିବା ବା ପ୍ରକାଶ କରିବାକୁ ହେଉଛି ସମାଲୋଚନାର ଅର୍ଥ। ଏଟା କିଏ କହିଲେ ନା WH Hudson. ତୁଳନା ବା ପାର୍ଥକ୍ୟ ନିରୂପଣ ମଧ୍ୟ ସମାଲୋଚନାର କାର୍ଯ୍ୟ। ଜଣେ ଔପନ୍ୟାସିକ ବା କବିର ରଚନାକୁ ଅନ୍ୟ ଜଣେ କବି ବା ଔପନ୍ୟାସିକର ରଚନା ସହିତ ତୁଳନା କରି ରଚନା ଦୁଇଟିର ତାରତମ୍ୟ ନିର୍ଣ୍ଣୟ କରି ସେ ଦୁଇଟି ମଧ୍ୟରେ ଗୁରୁ କିଏ ଓ ଲଘୁ କିଏ ତାହା ନିର୍ଣ୍ଣୟ କରାଯାଇଥାଏ। ଅବଶ୍ୟ ଏହି କବି ଓ ଔପନ୍ୟାସିକମାନେ ଏକା ଯୁଗ, ଏକା ଶ୍ରେଣୀ ଓ ଏକା ପ୍ରକାରର ଲେଖା ଲେଖିଥିବା ଆବଶ୍ୟକ। କାରଣ କେହି କେବେ ହେଲେ ବ୍ୟାସ ବା ବାଲ୍ମୀକିଙ୍କ ସହିତ ରମାକାନ୍ତ ରଥଙ୍କୁ କିମ୍ବା ଟଲଷ୍ଟୟଙ୍କ ୱାର୍ ଆଣ୍ଡ ପିସ୍ ସହିତ ମଲ୍ଲାଜନ ଉପନ୍ୟାସକୁ ତୁଳନା କରିବାକୁ ଇଚ୍ଛା କରିବେ ନାହିଁ। ତ ସମାଲୋଚନା ଲେଖିବା ପାଇଁ ଉପାଦାନ ଯୋଗାଇ ଦିଅନ୍ତି କବି, ନାଟ୍ୟକାର ଓ ଔପନ୍ୟାସିକମାନେ। ଏମାନଙ୍କ ଦ୍ୱାରା ଲିଖିତ କବିତା, ନାଟକ ବା ଉପନ୍ୟାସ ପ୍ରଭୃତି ମଧ୍ୟ ଖଣ୍ଡିଏ ଖଣ୍ଡିଏ ସମାଲୋଚନା ପୁସ୍ତକ। ଅର୍ଥାତ୍ ଜୀବନର ସମାଲୋଚନା ବା ବ୍ୟାଖ୍ୟା। ପ୍ରଥମେ ଏହି ଜୀବନର ସମାଲୋଚନା ଅର୍ଥାତ୍ କବିତା, ନାଟକ ପ୍ରଭୃତି ଲେଖାଯାଏ ଏବଂ ପରେ ଏହି ଜୀବନର ସମାଲୋଚନାର ସମାଲୋଚନା ଅର୍ଥାତ୍ କ୍ରିଟିସିଜିମ୍ ଲେଖାଯାଏ। ତେଣୁ ଜୀବନର ସମାଲୋଚନାର ସମାଲୋଚନା କରିବା ହିଁ ସମାଲୋଚନାର ପ୍ରକୃତ ଅର୍ଥ। ଜୀବନର ସମାଲୋଚନା ମାନେ ଗୋଟେ ମଣିଷର ଜୀବନର ସମାଲୋଚନା କରିବା ହିଁ ସମାଲୋଚନାର ପ୍ରକୃତ ଅର୍ଥ। ତାପରେ ଆସିଲା, ପ୍ରାଚୀନ ଗ୍ରୀସର ପ୍ରସିଦ୍ଧ ସମାଲୋଚକ ଲଙ୍ଗିନସ୍ ସମାଲୋଚନା ସମ୍ପର୍କରେ ଏକ ତତ୍ତ୍ୱ ପ୍ରଚାର କରିଛନ୍ତି। ଏ ସମ୍ପର୍କରେ ସେ ଯେଉଁ ପୁସ୍ତକଟି ଲେଖିଥିଲେ, ସେଥିରେ ଏହି ତତ୍ତ୍ୱର ଉଲ୍ଲେଖ କରିଥିଲେ। ଅନ୍ the ସବଲାଇମ୍ ନାମକ ପୁସ୍ତକରେ ଲିଖିତ ଏହି ସବଲାଇମ୍ ତତ୍ତ୍ୱ ଶୈଳୀର ଗୁରୁତ୍ୱ ସମ୍ପର୍କରେ ଯୁକ୍ତି ଉପସ୍ଥାପିତ କରେ। ତାଙ୍କ ତତ୍ତ୍ୱରୁ ଜଣାଯାଏ ଯେ ସମୁଚ୍ଚ ଭାବ ବା ଉଚ୍ଚତା ହିଁ ସାହିତ୍ୟର ଶେଷ କଥା। ଏହି ସମୁଚ୍ଚ ଭାବ ହେଲା ଆନନ୍ଦ। ସାହିତ୍ୟର ସବଲାଇମର ପ୍ରଭାବ ଯୁକ୍ତିତର୍କ ଦ୍ୱାରା ନୁହେଁ, ବରଂ ପ୍ରକାଶ କ୍ଷମତା ବା ଅନ୍ତରକୁ ଆଲୋକିତ କରିବାର କ୍ଷମତା ଦ୍ୱାରା ସମ୍ଭବ। ଏହାର ଆବେଦନ ବା ଭାବର ଉତ୍ପାଦନ କ୍ଷମତା ଯୁକ୍ତି ଦ୍ୱାରା ନୁହେଁ, ବରଂ କଳ୍ପନା ଦ୍ୱାରା ସମ୍ଭବ। ମନ ଉପରେ ଏହାର ପ୍ରଭାବ ତତ୍କାଳୀନ ବା ଆକସ୍ମିକ। ସବଲାଇମ୍ ତତ୍ତ୍ୱର ମୂଳ କଥା ହେଲା ଶବ୍ଦ ନିର୍ବାଚନ, ଶୈଳୀର ସୌନ୍ଦର୍ଯ୍ୟ ବିଧାନ ଏବଂ ରଚନାର ଆଭିଜାତ୍ୟ ପ୍ରତିଷ୍ଠା। ଏଗୁଡ଼ିକ ଅବଶ୍ୟ ରଚନାର ବାହ୍ୟ ଦିଗ। ଭିତର ଦିଗ ହେଲା କଳାକାରର ନିଜର ପ୍ରକୃତି। ଏହି ସବଲାଇମ୍ ତତ୍ତ୍ୱ ଭିତରେ ସାହିତ୍ୟ ସମୀକ୍ଷା ହିଁ ସମାଲୋଚନାର ଅର୍ଥ ଓ ତାତ୍ପର୍ଯ୍ୟ ବୋଲି ଲଙ୍ଗିନସ୍ଙ୍କ ମତବାଦରୁ ଜଣାଯାଏ। ସମାଲୋଚନାର ଅର୍ଥ ଓ ତାତ୍ପର୍ଯ୍ୟ ପ୍ରସଙ୍ଗରେ ଫରାସୀ ସାହିତ୍ୟର ଇତିହାସ ଲେଖକ ଟେନ୍ଙ୍କ ସମାଲୋଚନା ତତ୍ତ୍ୱ ଉଲ୍ଲେଖଯୋଗ୍ୟ। ସେ ସାହିତ୍ୟକୁ ସାମାଜିକ ଶକ୍ତିରୁ ଉତ୍ପନ୍ନ ବୋଲି ମନେ କରୁଥିଲେ। ତାଙ୍କ କହିବା ଅନୁଯାୟୀ କବି ବା ସମାଲୋଚକମାନେ ସେମାନଙ୍କର ନିଜ ଯୁଗ ଓ ସମୟର ଧାରାରୁ ଉତ୍ପନ୍ନ। ଯେଉଁ ସମାଜରେ ସେମାନେ ଜନ୍ମ, ଯେଉଁ ପରିବେଶରେ ସେମାନେ ଜୀବନ ଅତିବାହିତ କରନ୍ତି ଏବଂ ଯେଉଁ ସ୍ଥାନ ଓ କାଳରେ ସେମାନେ ବଞ୍ଚିଥାନ୍ତି, ସେସବୁର ପ୍ରଭାବ ସେମାନଙ୍କଠାରେ କାର୍ଯ୍ୟ କରେ। ଏ କ୍ଷେତ୍ରରେ ତାଙ୍କର ପ୍ରସିଦ୍ଧ ବିଚାର ହେଲା race, milieu and moment theory. କବି କଳାକାରର ଚେତନା ତା ଯୁଗ ପାରିପାର୍ଶ୍ୱିକ ଅବସ୍ଥା ଦ୍ୱାରା ପ୍ରଭାବିତ ଓ ନିୟନ୍ତ୍ରିତ ହୋଇଥାଏ। ଏହା ହିଁ ରେସ୍, ଏହା ହିଁ ଜାତି। ରେସ୍ ମାନେ ଜାତି, ମିଲିୟୁ ମାନେ ପାରିପାର୍ଶ୍ୱିକ ଅବସ୍ଥା ଏବଂ ମୋମେଣ୍ଟ ମାନେ ସମୟ, ଥିଓରି ନାମରେ ପରିଚିତ। ସାହିତ୍ୟ ରଚନାଟିର ମୂଳ ନିର୍ଦ୍ଧାରଣ ସମୟରେ ସମାଲୋଚକ ଏହି ତତ୍ତ୍ୱର ଅନୁସରଣ କରିବା ଆବଶ୍ୟକ ବୋଲି ଟେନ୍ଙ୍କ ସମାଲୋଚନା ତତ୍ତ୍ୱରୁ ଉପଲବ୍ଧି କରାଯାଏ। ତାପରେ ପ୍ରସିଦ୍ଧ ଇଂରାଜୀ କବି ଓ ସମାଲୋଚକ ମାଥ୍ୟୁ ଆର୍ନୋଲ୍ଡ ସମାଲୋଚନାର ପ୍ରକୃତି ସମ୍ପର୍କରେ ସ୍ୱରଚିତ The Function of Criticism of the Present Time ପ୍ରବନ୍ଧରେ କହିଛନ୍ତି ଯେ ସମାଲୋଚନାର ଅର୍ଥ ହେଲା ପୃଥିବୀର ଯେଉଁ ଶ୍ରେଷ୍ଠ ବିଷୟଗୁଡ଼ିକ ଜଣାଶୁଣା ଏବଂ ଯେଉଁ ବିଷୟକୁ ଶ୍ରେଷ୍ଠ ବୋଲି ବିଚାର କରାଯାଏ, ତାକୁ ସବୁ ଜାଣିବା ଏବଂ ତାହାରି ଭିତରେ ଏକ ସତ୍ୟ ଏବଂ ସତ୍ୟ ଧାରଣା ସୃଷ୍ଟି କରିବା। କୌଣସି ଏକ ଶ୍ରେଷ୍ଠ ସାହିତ୍ୟ ପୁସ୍ତକ ଅଧ୍ୟୟନ କରି ସେଥିରେ ଥିବା ଶ୍ରେଷ୍ଠ ବିଷୟଗୁଡ଼ିକୁ ନିଜେ ଜାଣିବା, ଅନ୍ୟକୁ ଜଣାଇବା ଏବଂ ସେହି ଭିତ୍ତିରେ ଏକ ସତ୍ୟନିଷ୍ଠ ଓ ନୂତନ ଚେତନା ସୃଷ୍ଟି କରିବା ସମାଲୋଚନାର କାର୍ଯ୍ୟ। ତାପରେ ସମାଲୋଚନା ଏକ ସାମାଜିକ ଆବଶ୍ୟକତା। ସମାଜର ସାଂସ୍କୃତିକ ଧାରାର ରୂପ ଦେବାରେ ସମାଲୋଚନାର ଭୂମିକା ରହିଛି। ଏହି ଦୃଷ୍ଟିରୁ ବିଚାର କଲେ ସମାଲୋଚନା ଜୀବନ ସହିତ ସମ୍ପୃକ୍ତ ଏକ ବିଷୟ। ସମାଲୋଚନାର ଅଭାବରେ ଜୀବନ ଗଠନ ପ୍ରକ୍ରିୟା ସଂଶୋଧିତ ଓ ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ। ତେଣୁ ପୁଙ୍ଖାନୁପୁଙ୍ଖ ବିଚାର, ସୂକ୍ଷ୍ମ ପରୀକ୍ଷା ଓ ଅଧ୍ୟବସାୟ ଦ୍ୱାରା ପାଠ୍ୟାଂଶର ଗଭୀର ଅନୁଶୀଳନ ମାଧ୍ୟମରେ ସାହିତ୍ୟ କ୍ଷେତ୍ରରୁ ପ୍ରାପ୍ତ ସମାଲୋଚନାତ୍ମକ ଜ୍ଞାନ ଓ ଅଭିଜ୍ଞତା ପରିଶେଷରେ ଜୀବନ ଓ ସମାଜର ପୁଙ୍ଖାନୁପୁଙ୍ଖ ବିଚାର, ସଂଶୋଧନ ଏବଂ ଦୃଢ଼ୀକରଣ ସହାୟତା କରିଥାଏ। ତାପରେ ଆସିଲା ପ୍ରସିଦ୍ଧ ସମାଲୋଚକ ୱାଲ୍ଟର ପାଟର ସମାଲୋଚନାର ସ୍ୱରୂପ ବିଷୟରେ ଦ ରେନେସେନ୍ସ ପ୍ରବନ୍ଧରେ ଲେଖିଛନ୍ତି, ସମାଲୋଚନା ବିଶୁଦ୍ଧ, ସରଳ, ମୃଦୁ ବା ଶିଷ୍ଟ, ଆଗ୍ରହ, ଉତ୍ସାହ, ଅନୁରାଗଯୁକ୍ତ ଏବଂ ଜ୍ଞାନ ପ୍ରସାରଣରେ ସମର୍ଥ ହେବା ଆବଶ୍ୟକ। କିନ୍ତୁ ସମାଲୋଚନା କେବେହେଲେ ଘୃଣାଜନକ ହେବା ଉଚିତ ନୁହେଁ। ଏହା ସୃଜନଶୀଳତାର ଏକ ଆନନ୍ଦଦାୟକ ଅଭିବ୍ୟକ୍ତି ଅଟେ। କେଉଁ ମୂଳତତ୍ତ୍ୱ ଉପରେ ସମାଲୋଚନାର ରୂପ ଗଠିତ ହେବ, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସମାଲୋଚକମାନଙ୍କ ମଧ୍ୟରୁ କେହି କେହି କୌଣସି ନିର୍ଦ୍ଦିଷ୍ଟ ଯୁଗକୁ, ପୁଣି କେହି କେହି ରୋମାଣ୍ଟିକ୍ ପଦ୍ଧତି, କ୍ଲାସିକ୍ ପଦ୍ଧତି ପ୍ରଭୃତି ସାହିତ୍ୟିକ ପଦ୍ଧତିକୁ, ଅନ୍ୟ କେହି ନିର୍ଦ୍ଦିଷ୍ଟ ବିଚାରଧାରାକୁ କିମ୍ବା କୌଣସି ପ୍ରଚଳିତ ଧାରାକୁ, ରୀତିକୁ ବା ଆକୃତିକୁ ସେମାନଙ୍କର ସମାଲୋଚନାର ମୂଳତତ୍ତ୍ୱ ଭାବରେ ଗ୍ରହଣ କରିଥାନ୍ତି। ମୋଟ କଥା, ସମାଲୋଚନା ନିରପେକ୍ଷ, ନିର୍ଭୀକ, ଯୁକ୍ତିଯୁକ୍ତ, ଅବାନ୍ତର ପ୍ରସଙ୍ଗ ବର୍ଜିତ, ସହାନୁଭୂତିମୂଳକ, ଶିଷ୍ଟ, ଜ୍ଞାନଗର୍ଭକ, ନୂତନ ଚିନ୍ତାଧାରା ପ୍ରବର୍ତ୍ତକ, ସାହିତ୍ୟର ମାର୍ଗ ନିର୍ଦ୍ଦେଶକ ଏବଂ ସଂସ୍କାର ଓ ସଂଶୋଧନକ୍ଷମ ହେବା ଆବଶ୍ୟକ। ସମାଲୋଚନା ସତ୍ୟର ଯେତିକି ନିକଟବର୍ତ୍ତୀ ହେବ, ତା'ର ଗୁରୁତ୍ୱ ସେତିକି ପରିମାଣରେ ବୃଦ୍ଧିପ୍ରାପ୍ତ ହେବ। ସମାଲୋଚନାରେ ତଥ୍ୟ ଓ ତତ୍ତ୍ୱ ନିର୍ଣ୍ଣୟ ରହିବ, ମାତ୍ର କଳ୍ପନା ଏଥିରେ ଏକ ଅନାବଶ୍ୟକ ଓ ଅପ୍ରାସଙ୍ଗିକ ବିଷୟ। ତ ଇଏ ଥିଲା ସମାଲୋଚନାର ସଂଜ୍ଞା। ସରିଗଲା ସମାଲୋଚନାର ସଂଜ୍ଞା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବ, ନିଜ ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ସେୟାର କରିବ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।